ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 11 ଜାନୁଆରୀ, ମଙ୍ଗଳବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର, ଓମିକ୍ରନ୍ ଚିହ୍ନଟ ପାଇଁ ଓଡ଼ିଶା ଆସିବ ଓମିସିଓର କିଟ୍। ରାଜ୍ୟରେ କରୋନା ସଂକ୍ରମଣ ସହିତ ଓମିକ୍ରନ୍ ଭାରିଆଣ୍ଟ ବି ଚିନ୍ତା ବଢ଼ାଇବାରେ ଲାଗିଛି। ଓମିକ୍ରନ୍ ଚିହ୍ନଟ ପାଇଁ ଜିନୋମିକ୍ ସିକ୍ୱେନ୍ସିଂକୁ ନମୁନା ପଠାଯାଇଛି। ଫଳରେ ରିପୋର୍ଟ ଆସିବାରେ ବିଳମ୍ବ ହେଉଛି। ଏହାରି ମଧ୍ୟରେ ଆସିଛି ବଡ଼ ଖବର। ଓମିକ୍ରନ୍ ଚିହ୍ନଟ ପାଇଁ ଓଡ଼ିଶା ଆସିବ ଓମିସିଓର କିଟ୍। ଓମିସିଓର କିଟ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅର୍ଡର କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ରେଳ ଯାତ୍ରୀଙ୍କ ସମସ୍ୟା। ରେଲୱେ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍। କରୋନାର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗତ 2 ବର୍ଷରେ କରୋନା ଯୋଗୁଁ ଲୋକଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଘଟିଛି। କରୋନା ଯୋଗୁଁ ଲକ୍ଷାଧିକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ସରକାର ମଧ୍ୟ ଏହାକୁ ନେଇ ଚିନ୍ତିତ ଅଛନ୍ତି। ଏହାରି ମଧ୍ୟରେ କରୋନା ପୁଣି ବିସ୍ତାର ହେବାରେ ଲାଗିଛି ଓ ତୃତୀୟ ଲହର ବ୍ୟାପିବା ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରେଲୱେ ପୁଣି ଥରେ କୋଭିଡର ନୂଆ ଗାଇଡଲାଇନ୍ ଜାରି କରିଛି। ଲୋକାଲ ଟ୍ରେନରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି ଦକ୍ଷିଣ ରେଳବାଇ। ଏହା ଅଧୀନରେ କରୋନା ଟିକା ନ ନେଇଥିବା ଲୋକଙ୍କୁ ଷ୍ଟେସନ ବା ଟ୍ରେନରେ ଏଣ୍ଟ୍ରି କରାଯିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ନିୟମ ଭାଙ୍ଗିଲେ 500 ଟଙ୍କା ଜରିମାନା। ରାଜ୍ୟରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ଏହାରି ମୁକାବିଲା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଥିଲେ ବି ଲୋକମାନେ ଏହାକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏହାରି ମଧ୍ୟରେ ଶକ୍ତ ପଦକ୍ଷେପ ଗ୍ରହଣ କରିବା ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଭାଙ୍ଗିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ବିଏମ୍ସି ଧାର୍ଯ୍ୟ କରିଛି। ଘରୁ ବାହାରିଲେ ସଠିକ୍ ଭାବେ ମାସ୍କ ପିନ୍ଧିବା ସୁନିଶ୍ଚିତ କରନ୍ତୁ। ସର୍ବସାଧାରଣ ସ୍ଥାନରେ 2 ମିଟର ଦୂରତା ଓ ଭିଡ଼କୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କାଳବୈଶାଖୀ ଓ ବଜ୍ରପାତ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ପାଇଁ ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ସ୍ଥଗିତ ପାଇଁ ହାଇକୋର୍ଟରେ ମାମଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସ୍ଥଗିତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି ଗୁରୁଦେବ ବେହେରା ଏବଂ ଜଗତସିଂହପୁରର ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ପକ୍ଷରୁ ଏହି ରାଜସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଆସନ୍ତା ନିର୍ବାଚନରେ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇ ନାହିଁ। ଏହାଦ୍ୱାରା ଓବିସି ବର୍ଗଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ଆବେଦନରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ସ ବଜାରରେ କୋଭିଡ ମାଡ଼, ପୁଣି ବଢ଼ିବ ଘରୋଇ ଉପକରଣ ଦର, ଆଗକୁ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା। ନୂଆବର୍ଷରେ ରେଫ୍ରିଜରେଟର ଏବଂ ଏୟାର କଣ୍ଡିସନର ଦର ବୃଦ୍ଧି ଘଟିଛି। କରୋନା ଯୋଗୁଁ ବଜାର ପ୍ରଭାବିତ ହୋଇ ରହିଥିବାରୁ କଞ୍ଚାମାଲ ଦର ଊର୍ଦ୍ଧ୍ୱଗାମୀ ହୋଇ ରହିଛି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଉପରେ ଏହାର ଚାପ ପଡ଼ୁଛି। ଏ ବାବଦ ଭଡ଼ା ମଧ୍ୟ ବୃଦ୍ଧି ହୋଇଛି। ଫଳରେ କମ୍ପାନୀ ନିଜ ଉପରେ ଚାପକୁ କମାଇବା ଲାଗି ଉତ୍ପାଦ ଦର ବୃଦ୍ଧି କରିଛନ୍ତି। ଏଭଳି ସମୟରେ ୱାସିଂ ମେସିନ୍ ଭଳି ଅନ୍ୟ ସାମଗ୍ରୀ ଦର ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚରୁ 5ରୁ 10% ବଢ଼ିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଶୁଭ ଖବର। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 2.95 କୋଟି ପକ୍କା ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ନଭେମ୍ବର 2021 ପର୍ଯ୍ୟନ୍ତ 1.65 କୋଟି ପକ୍କା ଘର କରାଯାଇଛି। ବାକି ଥିବା ପରିବାର ନିଜର ପକ୍କା ଘର କିପରି ନିର୍ମାଣ କରିବେ, ସେ ନେଇ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦିଆଯାଇଛି। ଏହାଦ୍ୱାରା ଲକ୍ଷାଧିକ ଗ୍ରାମାଞ୍ଚଳକୁ ସୁଫଳ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ସାଙ୍ଗରେ ନେଇଯାଇପାରନ୍ତି ଯମରାଜା। ସହରରେ ବୁଲୁଛନ୍ତି ମୃତ୍ୟୁର ଦେବତା ଯମ, ସାଥିରେ ଅଛନ୍ତି ଚିତ୍ରଗୁପ୍ତ ଏବଂ ନାରଦ। କରୋନା ସଂକ୍ରମଣ ହାରରେ ରୋକ ଲଗାଇବା ପାଇଁ ଦୋକାନ ବଜାର ବୁଲି ବୁଲି ଯମ ବେଶରେ ଲୋକଙ୍କୁ ସଚେତନ କରୁଛନ୍ତି। ବରଗଡ଼ ସହରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ବୃଦ୍ଧି ହେବା ସହ ବରଗଡ଼ ଜିଲ୍ଲାରେ ମଧ୍ୟ ସଂକ୍ରମଣ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି।
ଏହି ସମୟରେ କରୋନା ଏଡ଼ାଇବାକୁ ସହରରେ ଏକ ନିଆରା ପଦକ୍ଷେପ ନେବା ସହ ସହରବାସୀଙ୍କୁ ସଚେତନ କରିବା ପ୍ରୟାସ କରାଯାଇଛି, ଯେଉଁଥିରେ ଯମ ସହର ସାରା ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦକୁ ଆସିଛନ୍ତି 104 ପ୍ରଜାତିର 2,08,000 ପକ୍ଷୀ। ହୀରାକୁଦ ଜଳଭଣ୍ଡାରର ପକ୍ଷୀ ଗଣନା ଶେଷ ହୋଇଛି। ଏଥିସହ ପକ୍ଷୀ ଗଣନା ରିପୋର୍ଟ ଆସିଛି। ଗତ ବର୍ଷ ଅପେକ୍ଷା ପ୍ରଜାତି ବଢ଼ିବା ସହ ସଂଖ୍ୟା ମଧ୍ୟ ବଢ଼ିଛନ୍ତି। ଚଳିତ ବର୍ଷ ହୀରାକୁଦକୁ 104 ପ୍ରଜାତିର 2,08,000 ପକ୍ଷୀ ଆସିଥିବା ହୀରାକୁଦକୁ ବନ୍ୟାପାଣି ଡିଭିଜନ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରା ତାରିଖ ବଦଳାଇଲେ ବି କଟିବନି ଟଙ୍କା। କୋଭିଡ-19 ସଙ୍କଟକୁ ଆଖି ଆଗରେ ରଖି ଏୟାର ଇଣ୍ଡିଆ ନିଜ ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ସଂକ୍ରମଣ କାରଣରୁ ଉପୁଜିଥିବା ଅନିଶ୍ଚିତତାକୁ ନଜରରେ ରଖି ଘରୋଇ ଫ୍ଲାଇଟ୍ ପାଇଁ ତାରିଖ ବଦଳାଇବା ଦ୍ୱାରା କୌଣସି ଚାର୍ଜ ଲାଗିବ ନାହିଁ। ଏହା କେବଳ ଥରେ ହିଁ ହୋଇପାରିବ। ଯଦି ଆପଣ ଦୁଇଥର ତାରିଖ ବଦଳାଉଛନ୍ତି, ତାହେଲେ ଶୁଳ୍କ ଦେବାକୁ ପଡ଼ିବ। ଟ୍ୱିଟ୍ କରି ଏୟାର ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ଗୋଷ୍ଠୀ ମା'ମାନଙ୍କ ପାଇଁ ପ୍ୟାକେଜ ଘୋଷଣା, ଉପକୃତ ହେବେ 50,000 ସଦସ୍ୟ। ପଞ୍ଚାୟତ ସ୍ତରରେ କାମ କରୁଥିବା ମିଶନ ଶକ୍ତି ମା'ମାନଙ୍କ ରାଜ୍ୟ ସରକାର ନୂଆବର୍ଷର ଭେଟି ଦେଇଛନ୍ତି। ମିଶନ ଶକ୍ତିର 50,000 ମା'ମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ୟୁନିଫର୍ମ ପାଇଁ ଭତ୍ତା, ସ୍ମାର୍ଟଫୋନ୍ ଓ ଗସ୍ତ ଖର୍ଚ୍ଚ ପାଇଁ ସରକାର ଦେବେ ଆର୍ଥିକ ସହାୟତା। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଚଳିତ ବର୍ଷ ମିଶନ ଶକ୍ତି ମା'ମାନଙ୍କୁ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ଏହାସହ ସୁଧ ରିହାତି ବାବଦକୁ 200 କୋଟି ଟଙ୍କା ସେମାନଙ୍କ ଖାତାରେ ଜମା କରାଯାଇଛି। ମିଶନ ଶକ୍ତିର ଆନ୍ଦୋଳନର ଗୁରୁତ୍ୱ ତଥା ଗୋଷ୍ଠୀ ସହାୟତା ସଦସ୍ୟଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଇ ଦେଉଥିବା 50,000 ଗୋଷ୍ଠୀ ସହାୟିକାଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଗୋଷ୍ଠୀ ସହାୟିକାଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ ଏକକାଳୀନ 5000 ଟଙ୍କା ସହାୟତା ପ୍ରଦାନ କରାଯିବ। ବାର୍ଷିକ ୟୁନିଫର୍ମ ପାଇଁ ଭତ୍ତା ବାବଦକୁ 1000 ଟଙ୍କା ସହ ସମସ୍ତଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ 493 କୋଟି ଟଙ୍କାର ଦୁଇଟି ବ୍ରିଜ୍ ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ କୋପସିଙ୍ଗା ଓ କୁଡ଼ାବଙ୍ଗାଠାରେ 493 କୋଟି ଟଙ୍କା ବ୍ୟୟ ଅଟକଳରେ ଇବ ନଦୀ ଉପରେ ନିର୍ମାଣ ହେବାକୁ ଥିବା ଦୁଇଟି ବ୍ରିଜରେ ଶିଳାନ୍ୟାସ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ କାର୍ଯ୍ୟ ଆଗାମୀ 2 ବର୍ଷରେ ଶେଷ ହେବ ଏବଂ ଏହାଦ୍ୱାରା ସୁନ୍ଦରଗଡ଼ ମ୍ୟୁନିସିପାଲିଟି, ସୁନ୍ଦରଗଡ଼ ସଦର ବ୍ଲକ, ଲେଫ୍ରିପଡ଼ା, ବାଲି ଶଙ୍କରା ଓ ଟାଙ୍ଗରପାଲି ଆଦି ବ୍ଲକ 47,000 ଲୋକ ଉପକୃତ ପାଇବେ ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଲାଟେଷ୍ଟ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଏବେ ହିଁ ଲାଇକ୍ କରି ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଆପଣଙ୍କୁ ଆମ ନ୍ୟୁଜ୍ଟି କେମିତି ଲାଗିଛି, ଯଦି କୌଣସି ଡାଉଟ୍ ରହିଛି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ ପଚାରିପାରିବେ।